ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ପୁରା ଏନ୍ଜୟ କରିବା, ସମୁଦ୍ରରେ ଗାଧେଇବା। କ'ଣ ଗାଧେଇଟି ତ ଏ ପିଲା ଆସିଲା ବେଳୁ ବାଲିରେ ଖେଳ ଲାଗିଛି। ତ ଚପଲଟାକୁ ସେ କ'ଣ କଲାଣି ଦେଖ। ଇଏ କ'ଣ ହଉଛି? ଛୁଆଟି ବହୁତ ଭଲ ଭାବରେ ଏନ୍ଜୟ କରୁଛି ପୁରୀ ଆସିକି। ଦେଖନ୍ତୁ, ତାର ଚାଲିଛି ଖେଳ। ଆସୁନା, ଦେଖନ୍ତୁ କେତେ ଜୋର ସେ ଲହଡ଼ି ଆସୁଛି। ୱାଓ, ଫୋପାଡ଼ି ଦଉଛି। କେତେ କେତେ ବାଟକୁ ଯାଇଛନ୍ତି ଦେଖୁଛ? ଏ ବୋଉ, କେତେ ଜୋର ସେ। ଆମେ କୋଉଠି ଏକ୍ଜାମ ବି ପଳେଇ ଆସିଛି ନା? ହଁ, ଏ ଲୋକଗୁରା ଭୟ ନାହିଁ, ଭସେଇ ଦବ ଯଦି। ଦେଖୁଛ, ଦେଖୁଛ, ସେ କେଡ଼େ ବାପାଲୋ ରେ ଡଙ୍ଗାରେ ଯାଉଛନ୍ତି ଦେଖ ସିଆଡ଼େ। ଦେଖିଲ ଲଜରେ। ଏ ବୋଉ ପେଲି ଦେଲା। ଏ ବୋଉ, କିଏ ଗୋଟେ ଭାସିକି ପଳେଇ ଆସିଲା ଗଡ଼ିକି। ପାଣି ପିଇଦେଲା ସେ ପୁରା। ସେ କେମିତି ଇଷ୍ଟ କରୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି।
ବଙ୍ଗାଳୀ ସବୁ।
ଇ ମାଲୋ। ଅନା, ଏଡ଼େ ଏଡ଼େ ନା।
পা হচ্ছে দেখি, পা হচ্ছে নাকি? কই হচ্ছে না তো পা।
ସେ ଦେଖନ୍ତୁ, ସେଠି ରିଲ୍ସ ଚାଲିଛି।
ଗାଧଉନି, ଗାଧଉନି ତ ବନ୍ଦ କରିବି।
ଧର।
ଝିଅ। ଦିଟା ମୋର ଓଦା ହେଇଯିବ ପ୍ରସ୍ ଫ୍ରସ୍ ସବୁ। ସେ ଝିଅ ଖେଳୁଛି ମୋର ନାନୁ।
ଚାଲନ୍ତୁ, ବହୁତ ଗାଧା ଗାଧି ହେଲାଣି, ତଥାପି ମାନେ ମନ ବି ଯାଉନି। ଯେତେ ଗାଧେଇଲେ ବି ଇଚ୍ଛା ହେଉଛି ଏଇଠି ବସିକିନା ରହନ୍ତି ଦିନ ଯାକ। ଓହୋ। ତ ଖେଳ ସରୁନି କିଲୋ ଝିଅ? ତ ଏଇଠି ଏଇ କାଇଁ ଦେହ ମୁଣ୍ଡ ଏମିତି ବାଲି କରୁଛୁ?
ଚାଲନ୍ତୁ, ଖରା ମାନେ କୁଆଡ଼େ ପଳେଇଲା, ମସ୍ତ ପାଗ ଦେଲା ପୁରା। ଝିଅ, ଇଆଡ଼େ ପଳେଇ ଆସିବ ପାଣି। କୋଡ଼ି। ସୋ କ'ଣ ମୁଁ ଖାଇବିନି ମିଠା। ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ସମୁଦ୍ରରୁ ଗାଧେଇକି ଆସିଲା ପରେ ତ ଏଇଠି ଏବେ ଗୋଟେ ରୁମ୍ ନେଇଯାଇଛୁ ଚେଞ୍ଜ କରିବା ପାଇଁ। ତ ଏତେ ବାଲି ହେଇଥିଲା, ମାନେ ପୁରା ବାଲିରେ ସୁଡ଼ୁସୁଡ଼ୁ। ତ ଦେଖିଥିବେ କେତେ ଗାଧେଇକି ପୁରା ଏନ୍ଜୟ କଲୁ, ପୁରା ବାଲି ଦେହ ଯାକ ହେଇଥିଲା। ତ ରୁମ୍ ନ ନେଇଥିଲେ ଚେଞ୍ଜ କରି ହିଁ ନଥାନ୍ତା। ତ ଏବେ ଚେଞ୍ଜ ଚାଞ୍ଜ କରିକିନା ଟିକେ ମାନେ ତାକୁ ଶୀତ ହେଲା, ଏ ସୁଇଟର ପିନ୍ଧି ସାରିଲାଣି। ଚାଲନ୍ତୁ, ଇଏ ଯାଇଛନ୍ତି ମାନେ ତଳକୁ। ସେମାନେ ବିରିୟାନୀ ଖାଇବା ପାଇଁ କହୁଥିଲେ, ତ ମୁଁ ବିରିୟାନୀ ଖାଇବିନି, ଦ୍ୱିପହର ଟାଇମ୍ ଯେହେତୁ 2ଟା ହେଲାଣି। ତ ମୁଁ ମିଲ୍ ଭାତ ଖାଇବି। ତ ସିଏ ମୋତେ ଭାତ ଏଇଠି ଆମକୁ ମିଲ୍ ଦେଇ ଦେଇକି ଯାଇଛନ୍ତି, ଏଇଠି ଥୋଇ ଦେଇକି ସେ ଯାଇଛନ୍ତି ମାନେ ବାହାରକୁ। ସେ ଖାଇକି ଆସିବେ କି ନେଇକି ଆସିବେ ମୁଁ ତ କହିପାରିବିନି। ତ ଆମେ ଆଜି ଏଠି ଖାଇବୁ ଏବେ। ତ ଦେଖନ୍ତୁ ରୁମ୍ଟା, ଦେଖାଉଛି ପୁରା ରୁମ୍ଟା। ତ ଏଇଠି ଦେଖନ୍ତୁ, ଏଇ ଲାଗିନି। ତ ଏଇଟା ପୁରା ରୁମ୍, ଆଉ ଏଇଠି ବାଥରୁମ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତ ଏଇଟା ମିରର। ଚାଲନ୍ତୁ, ତ ଏବେ ଏଇଠି ମିଲ୍ ଆମ ପାଇଁ ଆସିଛି ହେରି। ତ ଆମେ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯା, ଏଠି ଦେଖନ୍ତୁ, ଏବେ ଭାତ ନେଇ ଆସିଛନ୍ତି, ଉଷୁନା ଭାତ କହିଥିଲି। ଏଠି ଚିକେନ୍ ଆଉ ତାର ଯେଉଁ ଝୋଳଟା ସେକୁ ନେଇ ଆସିଛନ୍ତି, କାହିଁକିନା ମୁଁ ଡାଲି ଫାଲି ଟୋଟାଲି ମନା କଲି, କାହିଁକିନା ମୋତେ ଚିକେନରେ ଆଉ କିଛି ବି ଖାଇବାକୁ ଭଲ ଲାଗେନି। ତ ଚାଲନ୍ତୁ, ମା ଝିଅ ଖାଇକିନା ଆପଣ ଆଉ ସବୁ କରିଛନ୍ତି, କିନ୍ତୁ ଖାଇବା ପାଇଁ କିଛି ବି ନେଇକି ଆସିନାହାନ୍ତି। ତ ଏମିତି ଜରିରେ ହିଁ ଆମକୁ କେମିତି ଖାଇବାକୁ ପଡ଼ିବ ମୁଁ ଜାଣିପାରୁନି। ତ କହିଛନ୍ତି ତ ଆଣିକି ଦେବେ ଖଲିକି ଯାହା ହେଲେ ଗୋଟେ, କ'ଣ କରୁଛନ୍ତି ଦେଖାଯାଉ। ମାନେ ଆଉ ଭୋକ ବି କଣ୍ଟ୍ରୋଲ କରି ହେଉନି, ଆମେ ଖାଇଦେବୁ, ଏମିତି ହିଁ ଖାଇଦେବୁ। ତ ଏବେ ଏଇଠି ଆମର ଖିଆପିଆ ସରିଲା ମା ଝିଅଙ୍କର। ତ ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲେ ବି। ତ ଏଇ ଗୋଟେ ଥଣ୍ଡା ମାନେ ଖାଇବା ପୂର୍ବରୁ ସେଇଟା କିଣା ହେଇଥିଲା, ତ ମୁଁ ଟିକେ ପିଇଥିଲି ଆଉ ସିଏ ତ ଅଧା ପିଇଥିଲା, ସେଇଟାକୁ ଏବେ ଖାଇସାରିକିନା ପୁଣି ଥରେ ପିଉଛି। ହେଲୋ। ଗରମ ହେଇଗଲାଣି। ଚାଲନ୍ତୁ, ଟିକେ ଆମେ ଏଇଠି ରେଷ୍ଟ କରିଦେବୁ, ତାପରେ ମିଶା ନିଶାରେ ଟିକେ ତୋଳିଲାଣି। ତ ଏଇଠି ଏବେ ଆମେ ଟିକେ ରେଷ୍ଟ ନେବୁ ଆଉ ଖରା ଟିକେ କମିଲେ ଯିବୁ। ଆଉ ଦେଖିବା, କୁଆଡ଼େ ଯଦି ବାଟରେ କିଛି ଭଲ ଜାଗା ମାନେ ଦେଖିଲୁ ତ ସେଇଠିକି ଯିବୁ, ନାଇଁ ତ ଘରକୁ ଯିବୁ। ତତେ ନା ଗାଡ଼ିରେ ନିଦ ଲାଗୁଥିଲା ଟିକେ? ଶୋଉନୁ, ସେ ଠିପି ଦେ, ଠିପି ଦେ, ନ ପିଇବୁ ଯଦି। ଚାଲନ୍ତୁ, ଆମେ ଟିକେ ରେଷ୍ଟ ନେଇଯାଉ, ତାପରେ ପରେ କଥା ଅଛି। ଏବେ 4ଟା ହେଇଗଲାଣି ଆଉ ଆମେ ଟିକେ ଏଠି ରେଷ୍ଟ ନେଉଥିଲୁ ଆଉ ଏବେ ବାହାରି ଯିବୁ। ଦେଖନ୍ତୁ, ଆଉ ଖରାଟା ବି ବାହାରୁ ପଡ଼ିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମାନେ ରୁମ୍ଟା, ଏଇପଟେ ତ ବାଥରୁମ୍, ତ ଏଇପଟେ ଦେଖନ୍ତୁ ବାଲକୋନି। ଏଇଠି ତଳକୁ ଯିବାକୁ ରାସ୍ତା, ତ ଏଇଟା ଉପରକୁ। ଏ ଇଆଡ଼ା ଏଇଟା ବାଲକୋନି। ଆ ଯା। ତ ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ ରୁମ୍ରୁ ଆଉ ପୁରା ଅନ୍ଧାରିଆ ହେଇଗଲାଣି। ଏବେ ରାତି ହେଇ ଆସିଲାଣି ଆଉ ଆମେ ଏବେ ବାହାରିଲୁ। ତ ଫେଣି ଟିକେ ନେଇଯିବୁ। ଛୋଟ ଛୋଟ ବାଛୁନ।
ଛୋଟ।
ଟାଣେ ଅଛି ନା? ଆଉ ୟା କିଲୋ?
120 ଟଙ୍କା।
ସରିଲାଣି।
ମୁଁ ଏବେ ଯାଇନା।